ବିଶ୍ୱ ତୈଳ ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 28%ର ବଡ଼ ବୃଦ୍ଧି ହୋଇଛି। ବ୍ୟାରେଲ ପିଛା ଅଶୋଧିତ ତୈଳର ମୂଲ୍ୟରେ $100 ଟପିଛି। 2022 ଜୁନ୍ 30 ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ମୂଲ୍ୟ $100 ଟପିଛି। ବିଶ୍ୱ ରାଜନୈତିକ ଅସ୍ଥିରତା ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଅଶୋଧିତ ତୈଳ ଦରରେ ଏ ବୃଦ୍ଧି ଦେଖିବାକୁ ମିଳିଛି। ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କାରେ ଦର ବୃଦ୍ଧି ଘଟିଛି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରଗୁଡ଼ିକରେ ହାହାକାର ପରିସ୍ଥିତି ପଡ଼ିଛି। ବିଶେଷ କରି ବ୍ୟାଙ୍କିଂ, ଅଟୋ ଏବଂ IT ସେକ୍ଟରର ସେୟାରଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବିଶ୍ୱ ତୈଳ ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 28% ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ $100 ଟପିଛି। 2022 ଜୁନ୍ 30 ପରଠାରୁ ଇଏ ହେଉଛି ପ୍ରଥମ ଥର ପାଇଁ ଅଶୋଧିତ ତୈଳ ମୂଲ୍ୟରେ $100 ଟପିଥିବା ପରିଲକ୍ଷିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଇଏ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଜାରି ରହିଛି, ଅଶୋଧିତ ତୈଳ ଦର ଆହୁରି ଆଗକୁ ବଢ଼ିପାରେ। ଯେତେବେଳେ ଅଶୋଧିତ ତୈଳ ଦର ବଢ଼ୁଛି, ଭାରତ ମଧ୍ୟ ତାର ପରିଣାମ ପ୍ରବଳ ମାତ୍ରାରେ ଭୋଗିବ ବୋଲି କୁହାଯାଉଛି। ଫୋନ୍ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍। ଶ୍ରୀଯୁକ୍ତ ଲେଙ୍କା, ଇଏ ଅଶୋଧିତ ତୈଳ ଦର ଏତେ ମାତ୍ରାରେ ବଢ଼ୁଛି, $100 ଟପିଛି ଅଶୋଧିତ ତୈଳ ଦର, ଭାରତ ଉପରେ ତାର ପ୍ରଭାବ ଆଗାମୀ ଦିନରେ କେମିତି ପଡ଼ିବ ତାହା ହେଉଛି ସବୁଠାରୁ ବଡ଼ ଚିନ୍ତାଜନକ ମଧ୍ୟ।
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଯଦି ଆମେ ଦେଖିବା, ଆଜି ଯେତେବେଳେ ଆପଣଙ୍କର ମାର୍କେଟ ଖୋଲିଛି, ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ଯୋଉଟାକି ବର୍ତ୍ତମାନ 28% ବଢିଛି, ଯୋଉଟାକି $118ରେ ପହଞ୍ଚିଛି। ଏବଂ ତାହାର ଇମ୍ପାକ୍ଟ ଯଦି ଦେଖିବା, ଆଜି ବିଶ୍ୱ ବଜାର ଉପରେ ସିଭିୟର ପଡିଛି, ଷ୍ଟକ୍ ମାର୍କେଟ ଉପରେ। କାରଣ ଯଦି ଅଶୋଧିତ ତୈଳ ଦର ଯୋଉଟା ବି ଏକ୍ସପେକ୍ଟ କରାଯାଉନଥିଲା, $100 ଯାଇଥିଲା, ବର୍ତ୍ତମାନ $118 ଆପଣଙ୍କର ଟ୍ରେଡ କରୁଛି। ତ ସେଇଟା ଗୋଟେ ବହୁତ ବଡ ଚିନ୍ତାଜନକ ବିଷୟ ରହିଛି। ସେଥିପାଇଁ ଆଜି ଆମର ଭାରତୀୟ ଷ୍ଟକ୍ ମାର୍କେଟରେ ବି ସେନ୍ସେକ୍ସ ଆଉ ନିଫ୍ଟି ଯଦି ବହୁତ ବଡ ହ୍ରାସ ଘଟିବାର ରହିଛି, କାରଣ ପାଖାପାଖି 2000ରୁ 2500 ପଏଣ୍ଟ ଭିତରେ ରହିବ ବୋଲି ଯାହା କୁହାଯାଉଛି ହ୍ରାସ ସେନ୍ସେକ୍ସ, ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଉଛି। ଆଉ ଏପଟେ ଆପଣଙ୍କର ଏସିଆ ବଜାର ବି, କୋରିଆ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ସେ ସବୁ କଣ୍ଟ୍ରି ବି ସେଥିରେ ଆଫେକ୍ଟ ହେଇଛନ୍ତି, ଯୋଉଟାକି ଆଜି ବି ସେମାନଙ୍କର ମାର୍କେଟ ପାଖାପାଖି 4ରୁ 5% ହ୍ରାସ ଘଟିଛି। ଯଦି ଆପଣ ଦେଖିବେ, ଇଏ କ୍ରୁଡ ଅଏଲର ଇମ୍ପାକ୍ଟ କଣ ପାଇଁ ଯେତେବେଳେ ମାର୍କେଟ ଉପରେ ପଡିଲା, ତେଣୁ କ୍ରୁଡ ଅଏଲ ଯଦି ଏତେ ବଢି ଯାଉଛି, ତେଣୁ ଆପଣଙ୍କର ପ୍ରାଇସ୍, ଯେତେବେଳେ ତେଲର ପ୍ରାଇସ୍ ବଢି ଯାଉଛି, ତେଣୁ ଆପଣଙ୍କର ଏଣ୍ଟାୟାର ଫାଇନାନ୍ସିଆଲ ଇକୋସିଷ୍ଟମକୁ ଡିଷ୍ଟର୍ବ କରିଦଉଛି, କରିଦବ ମଧ୍ୟ। କାରଣ ଏଥିରେ ପ୍ରାଇସ୍ ଆପଣ ଇନଫ୍ଲେସନ ବଢିଯିବ, ଏପଟେ ଇନଫ୍ଲେସନ ଯେତେବେଳେ ବଢିଯିବ, ତେବେ ଆପଣଙ୍କର ଇକୋନୋମିକାଲ ଇନବାଲାନ୍ସ ହେଇଯିବ, ଅନବାଲାନ୍ସ ହେଇଯିବ ସେଥିରେ। ତା ସହିତ ଆପଣଙ୍କର ଫରେକ୍ସ ଆପଣ ରିଜର୍ଭ, ଆପଣଙ୍କର କରେଣ୍ଟ ଆକାଉଣ୍ଟ ଡେଫିସିଟ ବି ସେତେବେଳେ ବି ବଢିଯିବ। କାରଣ ଆପଣଙ୍କର ଯଦି ଆପଣ ଦେଖିବେ ଟ୍ରାଞ୍ଜାକ୍ସନ, ଯେତେବେଳେ କ୍ରୁଡ ଅଏଲର ପ୍ରାଇସ୍ ଆପଣ ଏତେ ବଢିଗଲା, ଆପଣଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଭିତରେ ବି ଆପଣଙ୍କର ବିగ్
ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ଅଶୋଧିତ ତେଲ ଦର $100 ଟପିଛି, ଆଗକୁ ଏଥିରେ ଆହୁରି ମଧ୍ୟ ବୃଦ୍ଧି ଘଟିପାରେ ବୋଲି ଗୋଟେ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ଭାରତ ଉପରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେତେ ପ୍ରଭାବ ପଡ଼ିପାରେ ଆଗାମୀ ଦିନଗୁଡ଼ିକରେ ଆମେ କହିବା, ସବୁଥିରେ ତ ପ୍ରଭାବ ଦେଖିବାକୁ ମିଳିବ।
ଦେଖନ୍ତୁ, ଯେତେବେଳେ ପ୍ରାଇସ୍ ବଢିଲା, ତେଲର ପ୍ରାଇସ୍, ଆପଣଙ୍କର ଦରଦାମ ଉପରେ ସିଭିୟର ପଡିବ। ଆପଣଙ୍କର ଯୋଉ ଆମେ ଟ୍ରାନ୍ସପୋର୍ଟ କଷ୍ଟ ବଢିଯିବ, ତେଲ, ପେଟ୍ରୋଲ, ଡିଜେଲ ପ୍ରାଇସ୍ ବଢିଯିବ। ବର୍ତ୍ତମାନ ସରକାର କହିଥିଲେ ଯେ ଯଦି $100 ଭିତରେ ବି ରହୁଛି, ବର୍ତ୍ତମାନ ଆମେ ତେଲର ପ୍ରାଇସ୍ ବଢେଇବା ନାହିଁ, ଆମେ ବର୍ତ୍ତମାନ କିଛି ପ୍ଲାନ୍ କଲୁ, 20 ଦିନ ପର୍ଯ୍ୟନ୍ତ ଆମର ମହଜୁଦ ଅଛି। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଅଶୋଧିତ ତୈଳ ଦର ଯେତେବେଳେ $118କୁ ପଳେଇଲାଣି, ପାଖାପାଖି ଗୋଟେ ଦିନରେ 30% ବଢିଲାଣି, ଆଜି ଗୋଟେ ଦିନରେ 30% ବଢିଛି। ତେଣୁ ସେ ହିସାବରେ ଯଦି ଦେଖିବେ, ମାର୍କେଟରେ ବହୁତ ବଡ ଗୋଟେ ଇମ୍ପାକ୍ଟ ପଡିବ। ସରକାର ଏଥିରେ ବାଧ୍ୟ ହେବେ ପ୍ରାଇସ୍ ବଢେଇବା ପାଇଁ। ଆପଣଙ୍କ ପ୍ରାଇସ୍ ବଢିଲେ ଅଲ୍ଟିମେଟଲି ଆପଣଙ୍କର ସବୁ ପ୍ରକାର ଦରଦାମ ବୃଦ୍ଧି ହବ। ତେଣୁ ଦରଦାମ ବୃଦ୍ଧି ହେଲେ ତେଣୁ ଅଲ୍ଟିମେଟଲି ଆପଣଙ୍କର।
ସବୁ ପ୍ରକାର ପ୍ରାଇସ୍ ବା ଆପଣଙ୍କର ଇକୋନୋମିକାଲ ଇମ୍ବାଲାନ୍ସ ରହିବ ସେଥିରେ।
ନିଶ୍ଚିତ ଶ୍ରୀଯୁକ୍ତ ଲେଙ୍କା, କେବଳ ଦରଦାମ ବୃଦ୍ଧି ନୁହେଁ, ଡଲାର ବିନିମୟ, ଟଙ୍କା ଆଉ ଡଲାର ବିନିମୟ ଉପରେ ମଧ୍ୟ ୟାର ଭାରୀ ଏବଂ ଗମ୍ଭୀର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ।
ଦେଖନ୍ତୁ, ଯଦି ଆପଣଙ୍କର ରୁପି ଆଉ ଡଲାର ଭିତରେ ଯଦି ଦେଖିବା, ଯେତେବେଳେ ଏଫଆଇଆଇ ମାନେ ଯେତେବେଳେ ବିକିଥିଲେ, ଆପଣଙ୍କର ଯେତେବେଳେ ଏପଟୁ ଡଲାର ଏକ୍ଜିଟ୍ ହଉଥିଲା, ସେତେବେଳେ ଆପଣଙ୍କର ରୁପି ୱିକ୍ ହଉଥିଲା, ଡଲାର ଆପଣଙ୍କର ଷ୍ଟ୍ରଙ୍ଗ ହେଇଥିଲା। ତେଣୁ ଆମେ ଯେ ବର୍ତ୍ତମାନ ଯଦି କିଣିବା, ଯୋଉ ତେଲ କିଣିବା, ଯୋଉ ପ୍ରାଇସ୍ ଅଲରେଡି ଡଲାର ଯେତେବେଳେ ଅଲରେଡି ବଢିକି ରହିଛି, ଆମକୁ ଅଧିକା ପ୍ରାଇସ୍ ଦେବା ପାଇଁ ପଡିବ ଯେତେବେଳେ ଆମେ ତେଲ କିଣୁଛେ ଅଦର କଣ୍ଟ୍ରିରୁ। ତେଣୁ ଏଇଟା ଗୋଟେ କନସର୍ନ ବି ରହିବ, କାରଣ ଆମେ ଯେତିକି ଟଙ୍କା ଆମର ଯାଇଥାନ୍ତା, ଟଙ୍କାରେ ଯଦି ଯାଇଥାନ୍ତା, ସେଟା ଆପଣଙ୍କର ଡଲାରକୁ ଯିବ, କନଭର୍ସନ ହେଇକି ଅଧିକା ପ୍ରାଇସ୍ ଆମକୁ ଦେବା ପାଇଁ ପଡିବ। ତେଣୁ ତାର ଇମ୍ପାକ୍ଟ ବି ଆପଣଙ୍କର ଆମର ଇକୋନୋମି ଉପରେ ସିଭିୟର ପଡିବ, କାରଣ ଆରବିଆଇ ର କଣ୍ଟ୍ରୋଲ ଥିଲା, ଆରବିଆଇ ର
ଶ୍ରୀଯୁକ୍ତ ଲେଙ୍କା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଏ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ଦେଖା ଦେଇପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି, କିନ୍ତୁ ଇଏ ସ୍ଥିତି ଯଦି ଆହୁରି କିଛି ଦିନ କିନ୍ତୁ କିମ୍ବା ଲମ୍ବା ଭାବରେ ଲାଗି ରହିଲା, ତେବେ ଭାରତର ଜିଡିପି ଗ୍ରୋଥ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ କି? ଆପଣ କ'ଣ ଆକଳନ କରିବେ ୟାକୁ ନେଇ?
ଦେଖନ୍ତୁ, ଯଦି ଆପଣଙ୍କର ଭାରତୀୟ ବଜାର ଉପରେ ଏହାର ଯଦି ତେଲର ପ୍ରାଇସ୍ ଯଦି ବଢିଲା, ତେଣୁ ଆପଣଙ୍କର ଜିଡିପି ଡାଉନୱାର୍ଡ ଦେଖେଇବ, କାରଣ ଆପଣଙ୍କର ଯଦି ଏଣ୍ଟାୟାର ଇକୋନୋମି ଯେତେବେଳେ ବାଲାନ୍ସ ରହିବନି, ଯଦି ଆପଣଙ୍କର କରେଣ୍ଟ ଇମ୍ପୋର୍ଟ ଏକ୍ସପୋର୍ଟ ଯେତେବେଳେ ବାଲାନ୍ସ ରହିବନି, ଏପଟେ ଆପଣଙ୍କର ପ୍ରାଇସ୍ ଯେତେବେଳେ ହାଇକ୍ ହବ, ତେଣୁ କମ୍ପାନୀ ମାନଙ୍କ ପାଖରେ ଯେତେବେଳେ ପ୍ରଫିଟେବିଲିଟି କମିଯିବ, ତେଣୁ ଅଲ୍ଟିମେଟଲି ଆପଣଙ୍କର ଜିଡିପି ଉପରେ ନେଗେଟିଭ ଇମ୍ପାକ୍ଟ ପଡିବ। ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା 7.5, 7.6।
ନିଶ୍ଚିନ୍ତ, ବିଶ୍ୱ ତୈଳ ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ ଯେତେବେଳେ ପଡ଼ିଛି, ଅଶୋଧିତ ତୈଳ ମୂଲ୍ୟ $100 ଟପିଛି, ତାର ସିଧାସଳଖ ପ୍ରଭାବ ବିଶ୍ୱ ବଜାର ଉପରେ ଦେଖିବାକୁ ମିଳିବ ଏବଂ ଭାରତ ମଧ୍ୟ ତାର ପରିଣାମ ଭୋଗିବା ପାଇଁ ଯାଉଛି ଏବଂ ସବୁଥିରେ ବୃଦ୍ଧି ଦେଖିବାକୁ ମିଳିବ। ଦରଦାମ ବୃଦ୍ଧି ସହିତ ଜିଡିପି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏ ଅଧିକ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ଆପଣ ସମୟ ଦେଇଥିବାରୁ।